ବହୁତ ସମୟ ଦିଆ ସରିଛି, ଆଉ ନୁହଁ, ଆଉ ନୁହଁ। ମୁଁ ଖାଲି ଦେଖେ ପାର୍ବତୀ କେମିତି ଅଛି, ତାପରେ ତମ ସହିତ ମୋର କଥାବାର୍ତ୍ତା। ମା ପାର୍ବତୀ, ପାର୍ବତୀ, ଇଏ ଭଗବାନ, ଭଗବାନ, ଇଏ ପୁରୋହିତେ, ଆମ ପାର୍ବତୀ ଆଉ ନାହିଁ। ଆରେ କପାଳ, ଆରେ ହାୟ କପାଳ, କଣ ହେଲା ଇଏ? ପାର୍ବତୀଟା ଶେଷରେ ମରିଗଲା, ମରିଗଲା ରେ।
ଚୁପ୍ କର, ଚୁପ୍ କର, ଚୁପ୍, ଏକଦମ ଚୁପ୍। ଏମିତି କେବେ ବି ହେଇପାରିବନି। ମୋ ଝିଅର କିଛି ହବନି, କିଛି ହବନି ମୋ ଝିଅର। ଏ ପାର୍ବତୀ, ପାର୍ବତୀ, ଆଖିକୁ ତୁ ମୋ ସୁନା ଝିଅ ପରା, ଆଖିକୁ ମୁଁ ଜାଣିଛି ତୋର କିଛି ହବନି, କିଛି ହବନି ପାର୍ବତୀ, ଆଖି ଖୋଲ, ଖୋଲ, ମତେ ଯା।
ଆହା, କି ସୁନ୍ଦରିଆ ଫୁଲ ପରି ଝିଅଟା। ହେ ପ୍ରଭୁ, ତମେ କଣ କଲ, କଣ କଲ ପ୍ରଭୁ?
ହେ ମା, ହେ ମା, ଆଖି ଖୋଲ, ଖୋଲ ଆଖି ପାର୍ବତୀ, ଆଖି ଖୋଲ।
ଆରେ ମାରିଦେଲା ରେ, ମାରିଦେଲା, ଏ ମାରିଦେଲା ରେ। ସେ ଡାକ୍ତର ବାବୁଟା ଆମ ପାର୍ବତୀଟାକୁ ମାରିଦେଲା। ଆରେ ସବୁ ସେଇ ଡାକ୍ତର ପାଇଁ ହେଲା, ସେଇ ଡାକ୍ତର ପାଇଁ। ଆମ ଆଖି ଆଗରେ ଏତେ ସୁନ୍ଦର ଝିଅଟାକୁ ମାରିଦେଲା ସେ ଡାକ୍ତର। ଆମେ କେହି କିଛି କରିପାରିଲେନି। ଧିକ୍ ଧିକ୍, ଆମକୁ ଧିକ୍। ଗାୟତ୍ରୀ, ଆଉ କାହିଁକି କନ୍ଦା କଟା କରୁଛୁ? କାନ୍ଦିକି କିଛି ଲାଭ ନାହିଁ। ତୁ କାନ୍ଦିଲେ କଣ ଆମ ପାର୍ବତୀ ଆଉ ଫେରି ଆସିବ? ନା, ସିଏ ଆଉ ମୋଟେ ଫେରିବନି, ଫେରିବ ନାହିଁ। ଛାଡ଼, ଆଉ ବେଳ ଗଡ଼େଇକି ଲାଭ କଣ? ଏବେ ତ ଅନ୍ତିମ ସଂସ୍କାର ପାଇଁ ନବାକୁ ପଡିବ ଆଉ।
ଅନ୍ତିମ ସଂସ୍କାର? ନାଇଁ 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 ନାଇଁ, ମୋ ଝିଅକୁ ମୁଁ କୁଆଡ଼େ ଛାଡ଼ିବିନି, କୁଆଡ଼େ ଛାଡ଼ିବିନି ମୋ ଝିଅକୁ। ପାର୍ବତୀ, ପାର୍ବତୀ, ଉଠ ମା, ଉଠି ଯା, ଉଠି ଯା, ମୋ କଥା ଟିକେ ଶୁଣ, ଉଠି ଯା।
ସନାତନ ଆଜ୍ଞା, ସତରେ କ'ଣ ପାର୍ବତୀ ମରିଗଲା?
ଆବେ ନାଇଁ, ବଞ୍ଚିଛି, ସୁକୁ ସୁକୁ ହଉଛି। ହେଲେ ମୁଁ କିନ୍ତୁ ରିସ୍କ ନେବିନି। ସେ ଡାକ୍ତର ଉପରେ ଭରସା ନାହିଁ। ସେ ଡାକ୍ତର ଯଦି ଆସିଯିବ ନା, ଏ ପାର୍ବତୀକୁ ପୁଣି ବଞ୍ଚେଇ ଦେବ। ତୁ ଗୋଟେ କାମ କର, ଡାକ୍ତର ଆସିବା ପୂର୍ବରୁ ତୋ କାମରେ ଲାଗିଯା। ଯା, ଯା। ଇଏ ଗାୟତ୍ରୀ, ଇଏ ପବିତ୍ର, ତମମାନଙ୍କ କଥା ମୁଁ ବୁଝିପାରୁଛି ରେ। ହେଲେ କଣ କରିବା, କପାଳ ଲିଖନ କିଏ କରିବ ଆନ। ପବିତ୍ର, ଏ ଗାୟତ୍ରୀ ଆଖିରେ ଲୁହ ଦେଖିକି ମୁଁ ଧୈର୍ଯ୍ୟ ରଖିପାରୁନି ରେ, ଜମାରୁ ଧୈର୍ଯ୍ୟ ରଖିପାରୁନି। ତମ ଗେଲ ବସରର ଝିଅଟା ଥିଲା ପାର୍ବତୀ, ପାର୍ବତୀ। ଗାଁଟା ସାରା ଖୁସିରେ ଘୁରି ବୁଲୁଥିଲା। ଆହା ଆହା, ଆମକୁ ଛାଡ଼ିକି ଚାଲିଗଲା ରେ, ଚାଲିଗଲା। ଜାଣିଛୁ ପବିତ୍ର, ସବୁବେଳେ ସବୁବେଳେ ବାଟରେ ଦେଖିଲେ ମତେ ପଚାରୁଥିଲା, ସନାତନ ଦାଦା ତମେ କେମିତି ଅଛ? ଆହା, ଏ ଭଗବାନ, ଏ କାନ ଆଉ ସେ କଥା ଶୁଣିବନି ରେ। ମୁଁ ଯଦି ଆଗରୁ ଜାଣିଥାନ୍ତି, ମୁଁ କଣ ତାକୁ ଏଠି କେବେ ଆଣିଥାନ୍ତି? ନା, ଆଣିନଥାନ୍ତି। ଥାଉ, ଆଉ କାନ୍ଦନି ଗାୟତ୍ରୀ, ତୁ କାନ୍ଦନି। ଆହା, ମାର କେତେ ବଡ ଭକ୍ତଟେ ଥିଲା ଲୋ, ଆଉ କେତେ ବଡ ଭକ୍ତଟେ, ସବୁବେଳେ ଖାଲି ମା ମା ହଉଥିଲା। ବୋଧେ ମା ତାକୁ ସବୁଦିନ ପାଇଁ ତା ପାଖକୁ ନେଇଗଲେ। ମା ଲୋ, ଏ ମା, ଭଲରେ ରଖିବୁ ତାକୁ। ଆମେ କଣ କରିପାରିବା କହିଲୁ ପବିତ୍ର? ଏ ଗାୟତ୍ରୀ, ଆମେ କଣ କରିପାରିବା? ଏ ତା ଜୀବନରେ ଯେତିକି ଦିନ ଲେଖା ହେଇଥିଲା ସେ ଆସିଥିଲା, ଚାଲିଗଲା। ଆଉ କଣ କରିପାରିବା ଆମେ? କିଛି କରିପାରିବାନି। କିନ୍ତୁ ମୁଁ ସେ ଡାକ୍ତର ବାବୁକୁ ଛାଡ଼ିବିନି, ଜମାରୁ ଛାଡ଼ିବିନି। ପବିତ୍ରରେ, ମନକୁ ଦମ୍ଭ କର, ଦମ୍ଭ। ଦେଖୁଛୁ ଟି ତୋ ବାପା ଆଉ ସ୍ତ୍ରୀର ଅବସ୍ଥା କଣ ହେଲାଣି? ଏ ସମୟରେ ତୋ ନିଜକୁ ତୁ ଦମ୍ଭ ରଖେ। ପବିତ୍ର, ମୁଁ ସବୁବେଳେ ତୋ ସାଙ୍ଗରେ ଅଛି, ତୁ ଜମା ବ୍ୟସ୍ତ ହନା, ଜମା ବ୍ୟସ୍ତ ହନା।
ଯା ହଉ, ମରିଗଲା, ଗୋଟେ କଣ୍ଟା ଗଲା।
ଚାଲ, ଆଉ କାହିଁକି ଛିଡା ହେଇକି ରହିଲ ରେ? ତାକୁ ଶବ ସଂସ୍କାର ପାଇଁ ନବାକୁ ପଡିବ। ଯାଅ, କୋକେଇ ବାନ୍ଧ, ଫୁଲ ଅବିର ନେଇ ଆସ, ରାମ ନାମ ଧର। ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ।
ଆଉ କାହିଁ ଠିଆ ହେଲ? ଯା, ନେଇ ଆସ, ନେଇ ଆସ, ଯା।
ଖବରଦାର! ଖବରଦାର କହିଦଉଛି, ମୋ ଝିଅକୁ କେହି ଛୁଇଁବନି, କେହି ଛୁଇଁବନି ମୋ ଝିଅକୁ। ଭଲରେ ଭଲରେ ମୁଁ କହିଦଉଛି, ମୋ ଝିଅକୁ କେହି ଛୁଇଁବ ନାହିଁ।
ଇଏ ଗାୟତ୍ରୀ, କାହିଁକି ଏମିତି ହଉଛୁ? କାହିଁକି ପାଗଳି ଭଳିଆ ହଉଛୁ? ମୋ କଥା ଟିକେ ବୁଝୁ। ଆରେ, ତାକୁ ଏଠି ରଖିକି ଆଉ ଲାଭ କଣ?